ଯେ ସଉଦା ତୁମର ବୋଲନ୍ତି ତ୍ରିନାଥ ଗୋସାଇଁ, ପଇସା କର ଯେ ଗଞ୍ଜାଇ, ପାନ ସୁପାରି ପାଇକର, ମାଲପା ଏକ ଯେ ପାହିର, ଏଇ ସଉଦା ଆମ୍ବ ପାଇଁ। ମୁଁ ଏଟା ମନେ ରଖିଛି ବୋଲି ସିନା ତଡ଼ି ନେଇଯାଉଛି। ଯିଏ ପଢ଼ିବ ଯିଏ ଆସିବ ଥଙ୍ଗେଇ ଥଙ୍ଗେଇ ପଢ଼ିବ ନା, ଅକ୍ଷର ଚିହ୍ନି ପାରିବ କି? ଆଉ ଅକ୍ଷର ଚିହ୍ନି ପାରିବନି। କେତେ ଭୁଲ ଅଛି ଏଥିରେ, ମୁଁ ସଂଶୋଧନ ପଢ଼ି ଯାଉଛି ଯେ କେତେ ଭୁଲ ଅଛି। ଏଇ ଯେ ସଉଦା ଆମ୍ବର ଆଣିବୁ ଥର, ଏଇ ସଉଦା ଆମ୍ବ ପାଇଁ ଆଣିବୁ ଦ୍ୱିଜବର ତୁଇ, ସଉଦା ଏତକ ଆମର ମନେ ରଖ ଦ୍ୱିଜବର। ତା ଶୁଣି ବ୍ରାହ୍ମଣ କହଇ, ପଇସା କାହୁଁ ପାଇ ମଇ, ଗରିବୀ ଯିବ ଅଟଇ, ଭିକ୍ଷା ମାଗିଲା ଦିନ ନେଇ। ତ୍ରିନାଥ ବୋଲନ୍ତି ଉତ୍ତର, ବ୍ରାହ୍ମଣ ଭାବନା ନ କର। ଏଠି ମାନେ ତ୍ରିନାଥ ବୋଲନ୍ତି ଉତ୍ତର, ଶୁଣିରେ ତୁହି ଦ୍ୱିଜବର, ଦେଖ ଏଇ ଯେଉଁ ବେଣାମୂଳ, ପଇସା ଅଛି ତାଳ ତଳ। ଶୁଣିଲ ସେ ବ୍ରାହ୍ମଣ ଗଲା, ବେଳାମୂଳକୁ ଉପାଡ଼ିଲା, ତିନି ପଇସା ତହୁଁ ପାଇ, ଆହୁରି ବେଣା ଉପୁଡ଼ାଇ। ବୋଲନ୍ତି ତ୍ରିନାଥ ଗୋସାଇଁ, ବ୍ରାହ୍ମଣ ହୋଇ ଲୁକି ଭାଇ, ଆଉ ପଇସା ତହିଁ ନାହିଁ, ଯାହା ପାଇଲୁ ଥିଲା ତହିଁ। ଏମନ୍ତ ବଚନ ଶୁଣିଲା ବ୍ରାହ୍ମଣ ତହୁଁ ଚଳିଗଲା, ଥକାଏ ପଥ ଗଲା ବହି। ବ୍ରାହ୍ମଣ ମନେ ବିଚାରଇ, ବୃକ୍ଷମୂଳରେ ସେ ମିଳିଲା, ହତ ଯୋଡ଼ି ନ ଉଭା ହେଲା। ବ୍ରାହ୍ମଣ କହେ ଯୋଡ଼ି କର, ମାଲପା ଆଣିବି କାହିଁର? ତ୍ରିନାଥ ବୋଲନ୍ତି ଉତ୍ତର, ଆଣିବୁ ତୋର ଗାମୁଛାର, ତୁମେ ଜଗତ ସାର ଅଟ, ମୁଠାରେ କରୁଛ କପଟ। ଏବେ ଅବୁଦ୍ଧ ଠାକୁରଙ୍କର ହେଇଥିଲା ବାର୍ଷିକ ଉତ୍ସବ, ଯୋଡ଼ ହଳ ଦେଲେ, ଟଙ୍କା 500 ଦେଲେ, ନିଜେ ନିଃଶୋଟ।